ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର କାଶୀବାହାଲ ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଦୁଇ ଜଣ ଭାଇ, ଶୂନ୍ୟ ହଂସ ଆଉ ରୂପା ହଂସ, ଯେନ୍ମାନଙ୍କର ମା ବାପା ମାନେ ନେଇ ନା, ସେମାନଙ୍କର ଦେହାନ୍ତ ହେଇଗଲା ନା, ଆଉ ଏବେ ସେମାନଙ୍କର ସାହାରା ଆଉ କିଏ ନେଇ ନା। ତାଙ୍କର ଗୋଟେ ଛୋଟ ଭଉଣୀ ବି ଅଛି। ତ ଆସୁନ୍ ଆମେ ସେ ଭାଇମାନଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କର ଜୀବନର କେନ୍ତା ତାଙ୍କର ଜୀବନ ଚଲୁଛେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଭାଇ, ତୁମର ନାଁ କାଣା?
ରୂପାନ ହଂସ।
କେତେ ବର୍ଷ ହଉଛେ ତମକେ?
17।
17। କାଣା କରଛ ତମେ?
କିଛି କାମ ନାଇଁ।
ଆଚ୍ଛା। ଭାଇ, ତୁମର ନାଁ କାଣା?
ଶୂନ୍ୟ ହଂସ।
ଆଚ୍ଛା, ତୁମର ବୟସ କେତେ?
16।
16। ତମେ କାଣା କରଛ?
କିଛି ନାହିଁ।
ଆଚ୍ଛା, ତୁମର ମା ବାପା ଯେନ୍ ଖରାପ ହେଇଗଲେ କେତେ ବର୍ଷ ହେଲା?
2020ରେ।
20ରେ? ଆଚ୍ଛା, ଏବେ ଘରେ କିଏ କିଏ ଅଛ?
ଦୁଇ ଭାଇ।
ଦୁଇ ଭାଇ ଖାଲି ଅଛ?
ହୁଁ।
ତମେ କେତେ ଭାଇ ଭଉଣୀ ଯେ?
ତିନି।
ଆଉ ଜଣେ?
ସାନଟା ନାନୀ ଘରରେ।
ଓ, ସେନକେ ଯାଇଛନ୍।
ହୁଁ।
ଆଚ୍ଛା, ତ ତମେ ଦୁଇ ଭାଇ ଯେନ୍ ଅଛ, ତମେ କହିଲ ବର୍ଷେ ହେଲା ନା, 2020 ବେଲେ ବର୍ଷେ ହେଲା ନା, ତ ଘର କେନ୍ତା ଚଲୁଛେ ତମର? କିଏ କାମ କରସନ୍ କାଣା କୁହ?
ଦାଦା ଯାଏସନ୍।
କାମ କରି?
ହୁଁ।
ଆଚ୍ଛା, ମାନେ ଆଉ କିଏ ନେଇ ନା ତୁମର ପାଖେ?
ହଏ।
ମାନେ ଏବେ ତ ଲକଡାଉନ ଲାଗି କାମ ଧନ୍ଦା ବନ୍ଦ ଅଛି, ଫେର୍ କେନ୍ତା କରୁଛ?
ଏନ୍ତା ଚଲେଇ ଦଉଛୁ।
ଆଚ୍ଛା ଭାଇ, ତମେ କାମ କରି ଯାଏସ?
କାମ ଲକଡାଉନ ହେଇଛେ ତ ଦିଦି, କାମ ଧନ୍ଦା ନେଇ ଯିବାର୍ ନା, ମିଲଲେ ଯେସି, ନେଲେ ନେଇ।
ଆଚ୍ଛା ଭାଇ, ତମେ କାଇନକେ କାମ କରି ଯାଏସ?
ଦିଦି, ଧର୍ମଗଡ଼ ଗଲେ ତ 18 ବର୍ଷ ନି ପୂର୍ବାର୍ ତା ବୋଲୁଛନ୍ ଆର୍ କାମରୁ ମନା କରିଦଉଛନ୍।
ଆଚ୍ଛା, ତ କେନ କାମ କରସ ଫେର୍? କେନ କେନ କାମ କରସ?
ଏନେ ତେନେ ତ ଦିଦି କେନ୍ କେନ୍ ମିଲଲେ କରସି, ନେଲେ ନେଇ ନା, ଗୋଟେ ଦୁଇ ଦିନ ଖାଲି ଯେସି।
ଆଚ୍ଛା ଭାଇ, ତମେ ଏଇ ସରକାର ତରଫରୁ ରାସନ ପାଉଛ? ରାସନ କାର୍ଡ଼ ଅଛି?
ଅଛି।
କେତେ ପାଇସ?
ଦୁଇ ଭାଇ 5 5 କେଜି, 10 କେଜି ପେସୁଁ।
ଆଉ ତମର ଭଉଣୀଟା ନାଇଁ ମିଲବାର?
ନେଇ ନା।
ଆଚ୍ଛା, 10 କେଜିରେ ତମର ମାସେ ଚଲି ଯାଉଛି?
ନେଇ ହେବା ଦିଦି, ସର୍ଟ ହେଇଯାଉଛେ ନା। କେବେ ଚଉଲ୍ ମିଲୁଛେ, କେବେ ନେଇ, 2 ମାସେ 3 ମାସେ, ମାସକେ ମାସ ଦେଲେ ସୁନା ହେତା।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଦୁଇ ଭାଇ, ଯିଏକି କହୁଥିଲେ ସେମାନେ ଚଲୁଛନ୍ କେନ୍ତା କିନା। ତ ଏବେ ସେମାନଙ୍କର କେହି ସାହାରା ନାଇଁ ନା। ଏବେ ନା ତାଙ୍କର ପାଖେ ରହିବା ଲାଗି ଭଲ୍ ଘରଟେ ଅଛେ, ନା ସରକାର ତରଫରୁ ବେଶୀ କିଛି ସାହାଯ୍ୟ ମିଳିଛେ। ଯେନ୍ ରାସନ କାର୍ଡ଼ ବି ରଖିଛନ୍, ମାସକେ ମାତ୍ର 10 କେଜି ଚାଉଳ ମିଳୁଛେ, ଯେନ୍ଟାକି ଦୁଇ ଜଣ ମଣିଷ ମାସେ ଚଲବାଟା ବହୁତ ମାନେ ଅସମ୍ଭବ କଥା। ତ ଯେନ୍ ଜିଲ୍ଲା ପ୍ରଶାସନ ଅଛନ୍ କି ଯେନ୍ ଜନପ୍ରତିନିଧି ମାନେ ଅଛନ୍, ସେମାନେ ଟିକେ ଉପରେ ଦୃଷ୍ଟି ଦିଅନ୍ ଆଉ ତାଙ୍କର ଲାଗି କିଛି ଗୋଟେ ସୁବିଧା କରିଦିଅନ୍। ଯେହେତୁ ତାଙ୍କର ବଡ଼ ଭାଇକେ 18 ବର୍ଷ ନେଇ ହେବାର୍ ତାଲି, ତାଙ୍କେ ଏବେ ଭଲସେ କେନ କାମ ବି ନେଇ ମିଲବାର୍। କେନକେ କାମ କରିଗଲେ ଲୋକମାନେ ଛୁଆମାନଙ୍କ ଶିଶୁ ଶ୍ରମିକ ହିସାବରେ କାମ ନେଇ ଦଉଁ ବୋଲିକିନା ସେମାନେ ଡରିକିନା ସେମାନକେ କାମ ବି ନେଇ ଦେବାର୍, ଯାହାଥିର୍ କି ସେମାନେ କାମ ବି କରି ନେଇ ପାରବାର୍। ତ ଯେନ୍ମାନେ ଦେଖୁଛନ୍, ସେମାନେ ଟିକେ ଯେନ୍ ଜନପ୍ରତିନିଧି ମାନେ ଅଛନ୍, ଟିକେ ସାହାଯ୍ୟ କରନ୍, ଯେନ୍ତାକି ଦୁଇ ଭାଇ ଆଗକେ ଭଲସେ ରହିପାରବେ, ତାଙ୍କେ ଘର ଗୁଟେ ମିଲିପାରବା ଆଉ ଯେନ୍ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଲିପାରବା। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।